କେନ୍ଦ୍ରମନ୍ତ୍ରୀଙ୍କ ମଧୁବାବୁଙ୍କ ଜନ୍ମପୀଠ ପରିଦର୍ଶନ। ମଧୁବାବୁଙ୍କ ଜନ୍ମପୀଠ ପରିଦର୍ଶନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଆଜି ପବିତ୍ର ମଧୁବାବୁଙ୍କ ଜନ୍ମଦିନ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସତ୍ୟଭାମାପୁର ଗସ୍ତ। କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁରଠାରେ ଥିବା ମଧୁବାବୁଙ୍କ ଜନ୍ମପୀଠରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ମଧୁବାବୁଙ୍କ ଏନ୍ତୁଡ଼ିଶାଳ ସହିତ ପୀଠରେ ଥିବା ମ୍ୟୁଜିୟମ ଓ ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ପ୍ରଦର୍ଶିତ ଖାଦ୍ୟମେଳା ବୁଲି ପରିଦର୍ଶନ କରିଥିଲେ। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ବିଜେପି ସଭାପତି ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା, ମାହାଙ୍ଗାର ବିଜେପି ସଭାପତି ଶାରଦା ପ୍ରଧାନଙ୍କ ସହିତ ବିଜେପିର ବହୁ ନେତା ଓ କର୍ମୀ ଯୋଗଦାନ କରିଥିଲେ।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଆଜି 175ତମ ଜନ୍ମଦିନ। ସବୁ ଓଡ଼ିଆଙ୍କ ପାଇଁ ଅତ୍ୟନ୍ତ ପବିତ୍ର ସ୍ଥାନ। ଯେତିକି ପବିତ୍ର ଆମ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଧାମ, ସେତିକି ପବିତ୍ର ଇଏ ମଧୁବାବୁଙ୍କର ସ୍ୱାଭିମାନର ତୀର୍ଥ। ଆମ ସମସ୍ତଙ୍କ ପାଇଁ ସେତିକି ପବିତ୍ର, ସେତିକି ପୁଣ୍ୟ। ମୁଁ ଆଜି ଏଠିକି ଆସିକି ନିଜକୁ ସୌଭାଗ୍ୟଶାଳୀ ଆଉ ଗୌରବାନ୍ୱିତ ମନେ କରୁଛି। ଆପଣ ଅନୁମାନ କରନ୍ତୁ, ଆଜି ଯେଉଁ ବିଷୟ ଗୁଡ଼ିକ ନେଇକି ଦେଶ ଦୁନିଆର ରାଜନୀତି, ସାମାଜିକ ନୀତି, ଅର୍ଥନୀତି ପ୍ରଭାବିତ ହେଉଛି, ସେଇଗୁଡ଼ିକୁ ଶତାବ୍ଦୀ ପୂର୍ବେ, 150 ବର୍ଷ ପୂର୍ବେ ଆମର କୂଳ ଗୌରବ ଭାବିଥିଲେ, ସ୍ୱପ୍ନ ଦେଖିଥିଲେ, ବଡ଼ କଥା ଭାବିଥିଲେ, ସ୍ୱାଭିମାନ କଥା ଭାବିଥିଲେ, ଓଡ଼ିଆ ଅସ୍ମିତା କଥା ଭାବିଥିଲେ, ଓଡ଼ିଆ ଭାଷା କଥା ଭାବିଥିଲେ, ଓଡ଼ିଆ ଯୁବକର ରୋଜଗାର କଥା ଭାବିଥିଲେ, ଓଡ଼ିଆ ଯୁବକର ଶିକ୍ଷା କଥା ଭାବିଥିଲେ, ଓଡ଼ିଆ ମା ଭଉଣୀର ସ୍ୱୟଂ ବିକାଶ କଥା ଭାବିଥିଲେ। ଏସବୁ କଥା ଗୁଡ଼ିକୁ ଭାବିଲେ କେତେ ବଡ଼ ଯୁଗ ପୁରୁଷ ସିଏ ଥିଲେ, ସେଇଟା ପ୍ରମାଣିତ ହେଉଛି। ଓଡ଼ିଆ ଲୋକ ବଡ଼ ଭାବିପାରେ, ବଡ଼ ସ୍ୱପ୍ନ ଦେଖିପାରେ। ଏଇଟା ନିକଟ ଅତୀତର ଇତିହାସକୁ ଅନୁଧ୍ୟାନ କଲେ ସବୁଠୁ ଅଧିକା ଓଡ଼ିଆ ଯଦି ଆମ ସମସ୍ତଙ୍କୁ ପ୍ରେରିତ କରୁଛନ୍ତି, ସେ ଆମର କୂଳ ଗୌରବ ମଧୁବାବୁ ଅଛନ୍ତି। ମୁଁ ଆଜି ତାଙ୍କର ଇଏ ପୁଣ୍ୟ ଦିବସରେ, ଇଏ ଆଜି ଜନ୍ମ ଦିବସରେ, ଜୟନ୍ତୀ ଅବସରରେ 4.5 କୋଟି ଓଡ଼ିଆ ଲୋକ ଭାଷା, ଜାତି, ସଂସ୍କୃତି, ଅସ୍ମିତାକୁ ନେଇକି ଆତ୍ମବିଶ୍ୱାସରେ ଭରି ଉଠୁ, ସ୍ୱାଭିମାନରେ ଭରି ଉଠୁ, ଏଇଟା ମହାପ୍ରଭୁଙ୍କ ପାଖରେ ମୋର କାମନା। ମଧୁବାବୁଙ୍କର ବଡ଼ ସ୍ୱପ୍ନ, ବଡ଼ ଚିନ୍ତା ବ୍ୟର୍ଥ ଯିବ ନାହିଁ। ଏଇଟା ଆଜି ସମୟର ନାଗରିକ ମାନଙ୍କର ଦାୟିତ୍ୱ। ଆମ ରାଜ୍ୟ ଯେତେବେଳେ ଭାଷା ଭିତ୍ତିକ ରାଜ୍ୟ ଭାବେ ଆଉ 13 ବର୍ଷ ପରେ 100 ବର୍ଷ ପୂରିବ, ପାଖାପାଖି ମଧୁବାବୁଙ୍କର 200 ବର୍ଷ ପୂର୍ତ୍ତିର ଆମେ ଯୋଜନା ବି ଆରମ୍ଭ କରିବା। ଦେଶର ଅମୃତ କାଳ ଯେତେବେଳେ ପୁରୁଥିବ, ସେତେବେଳେ ମଧୁବାବୁଙ୍କୁ 200 ବର୍ଷ ପୂରିବାର ଅବସର ଆସିବ। ଇଏ 13ରୁ 25 ବର୍ଷ, 26 ବର୍ଷ ଆମ ସମସ୍ତଙ୍କ ପାଇଁ ଗୌରବର ବର୍ଷ ହଉ, ମଧୁବାବୁଙ୍କର ବିଚାରର ବର୍ଷ ହଉ, ତାଙ୍କର ଆଦର୍ଶର ବର୍ଷ ହଉ। ୟାକୁ କ୍ଷଣ କ୍ଷଣ ଭାବେ ଓଡ଼ିଆ।